ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିବ, ହେଲା।
ସାବଧାନ ନାଇଁ, ନା ମନେ ପଡୁନି ସିନେମାର, କ'ଣ କରିବା?
କୋଉ ଫିଲ୍ମ?
ଆଉ ମୋ ସ୍ୱାମୀର ଚଡ଼ି ପଡ଼ିଯାଉଛି ତାଙ୍କ ଛାତରେ, ତାଙ୍କ ସ୍ୱାମୀଙ୍କର କ'ଣ ପଳେଇ ଆସୁଛି ଆମ ଛାତକୁ, ଆମର କଳି ଝଗଡ଼ା।
ମୋ ଶ୍ୱଶୁର ଯଦି ଟ୍ରକ୍ ଦେଇଥିଲେ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ମୁଁ, ये मैं हूँ, ये है बापूजी और ये माँ है। ଆଉ ବାପୁଜୀ ଏଇଠି ନେଇକି ଆସନ୍ତି। ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ବେଲ।
ସଂସାର।
ସଂସାର, ବାପୁଜୀଙ୍କ ସଂସାର ବେଲ। ବେଲ ମାନେ ସଂସାର ନୁହଁ। ବାପୁଜୀ ସକାଳୁ ବେଲ କୁଆଡ଼େ କୁଆଡ଼େ ଯାଇଥିଲେ ବାପୁଜୀ?
ଯାଇଥିଲି ନିମନ୍ତ୍ରଣ ପତ୍ର ସବୁ ଦେବାକୁ। ଯୋଉ ହେଉଛି ଅଷ୍ଟପ୍ରହରୀ।
କୋଉଠି?
ପ୍ରେସ୍ କଲୋନୀ ମନ୍ଦିରରେ ଅଷ୍ଟପ୍ରହରୀ।
ଆଚ୍ଛା, ମନ୍ଦିରରେ ଅଷ୍ଟପ୍ରହରୀ ହେଉଛି, ସେଥିପାଇଁ ବାପୁଜୀ ଯାଇଥିଲେ କେତେ ଜଣଙ୍କୁ ନିମନ୍ତ୍ରଣ ପତ୍ର ଦେବା ପାଇଁ। ସେଇଠି ମିଳିଲା ବେଲ, ନେଇକି ପଳେଇ ଆସିଲେ। ମା ସେଇଠି କହୁଛନ୍ତି, ତମକୁ ଆଉ କିଛି ଦରକାର ନାହିଁ ଦୁନିଆରେ, ବେଲ।
ବେଲଟାକୁ ମା ମୁଣ୍ଡରେ ଯଦି ଭାଙ୍ଗି ଦିଆଯିବ ତାହେଲେ ମା
ହଁ। କେମିତି ମା?
ମୁଣ୍ଡରେ ଲାଗିଯିବ, ତାହେଲେ ସବୁ ଠିକ୍ ହେଇଯିବ।
ସମସ୍ତେ ହେ ଭଗବାନ!
ମା ବି ପ୍ରସ୍ତୁତ।
ବାପୁଜୀ ମାଙ୍କର ଏଇ ଭଲ ପାଇବା, ଏମିତି ନୋକଝୋକ କେତେ ବର୍ଷ ହେଲା ମା? 56 ବର୍ଷ। 56 ବର୍ଷର ତାଙ୍କର ଦାମ୍ପତ୍ୟ ଜୀବନ ହେଇଗଲାଣି। ଆମେ ତାଙ୍କଠୁ ଦେଖିକି କିଛି ଶିଖୁଛୁ। ଆଉ ଆମ ଭିତରେ କିନ୍ତୁ କଳି ଝଗଡ଼ା ହେଉଛି, ତାଙ୍କ ଭିତରେ କଳି ଝଗଡ଼ା ହେଉଛି, କିନ୍ତୁ ଆମେ ଜାଣୁନୁ, କେବେ ବି ଜାଣୁନୁ। ହଁ, କେମିତି ଏମିତି ଖୁସି ମଜାକରେ।
ଏଇଟା ଖୁସି।
ଏଇଟା ଖୁସି ମଜା।
ବେଲ ମୁଣ୍ଡଟା କୁଆଡ଼େ ପଠେଇ ଦେଇଥାନ୍ତେ, ତତେ ଖୁସି ଲାଗୁଛି।
ବାପୁଜୀ, ହଉ, ମୋ ସ୍ୱାମୀ ସେପଟେ ଫୋନ୍ରେ ବ୍ୟସ୍ତ ଅଛନ୍ତି, ମୁଁ ଦେଖିପାରୁନି। ବାକି ଅନ୍ୟମାନେ ବି ବ୍ୟସ୍ତ ଅଛନ୍ତି ବୋଧେ, କାହିଁକିନା ଗୁରୁବାର ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ତ ସେପଟେ ସିଟି ଦେଉଛି। ଆଜି ମୁଁ ଦେଖିବି ଆପଣମାନଙ୍କୁ ବିନା ପିଆଜ ରସୁଣରେ ପଣସ ତରକାରୀ କେମିତି ମୁଁ ବନାଏ। ମା, ଆଜି ହେବ ଆମ ଘରେ ବିନା ପିଆଜ ରସୁଣରେ ପଣସ ତରକାରୀ। ମା ବି ଆଶ୍ଚର୍ଯ୍ୟ, ମା ବି କହୁଛନ୍ତି କି ହେ, ଆଜି ବିନା ପିଆଜ ରସୁଣରେ କେମିତି ପିଆଜ ଏଇ ପଣସ ତରକାରୀ କରିବି? ମୁଁ କହିଲି କରିବି ଆରାମରେ ଦେଖିବି।
ବିନା ପିଆଜ ରସୁଣରେ କରିକିରି ଖାଉଛି ଯେ, କିନ୍ତୁ ପାଟିଟା ତ ସବୁବେଳେ ଜାଣିଛି ପିଆଜ ରସୁଣରେ ଆଉ।
ଆମ ଘରେ ପ୍ରାୟ ବିନା ପିଆଜ ରସୁଣ ହେଉଛି ନା, ସେଥିପାଇଁ ମୋର ପ୍ରାୟ ଆଇଟମ୍ ସବୁ ବିନା ପିଆଜ ରସୁଣର ମୁଁ ଘରେ କରେ। କିନ୍ତୁ ପିଆଜ ରସୁଣ ବାଲା ମୁଁ ଜାଣିଛି, ବନେଇବି, ବନେଇଲେ ଦେଖେଇବି ଆପଣମାନଙ୍କୁ। ଆଉ ଆଜି କିନ୍ତୁ ଦେଖିବା ପଣସ ବରା ଆଉ ବିନା ପିଆଜ ରସୁଣର ପଣସ ତରକାରୀ ନା?
ପଣସର ପଣସ ଯାହା ହେଇପାରିବ।
ପଣସ କଥା ଯେଉଁଟା ଆମେ ମାନେ ଖାଇବାକୁ ବହୁତ ଭଲ ପାଏ, ଏଇ ସିଜନରେ ହିଁ ତ ମିଳେ। ଚାଲନ୍ତୁ, ଆମେ ବନେଇବା ଏବେ ତରକାରୀ। ଆଉ ଖାଇଲା ବେଳେ କହିବି, ମା ବାପୁଜୀ କହିବେ ଯେ କେମିତି ଲାଗେ। ମିଛ ତ କେବେ କହିବେନି, ଯାହା କହିବେ ସତ ହିଁ କହିବେ। ଭଲ ହେଇଥିଲେ କହିବେ, ଖରାପ ହେଇଥିଲେ ବି କହିବେ। ସିଟି ପରେ ସିଟି ଦେଇ ସାରିଲାଣି, ବହୁତ ସିଝିଯିବ, ମୁଁ ଯାଉଛି ବନ୍ଦ କରିବି।
ରୋଷେଇ କରେ ଏମିତି ନିଆଁ ପାଣି କଥା।
ହଁ ମା, ମୁଁ କହିଛି ନିଆଁ ପାଣି କଥା, କେତେବେଳେ ଲୁଣ ଅଲଣା ହେଇଯିବ, ଆଡ଼ଜଷ୍ଟ କରିଦେବେ। ବାକି ନହେଲେ ଚେଷ୍ଟା କରେ ଭଲ କରିବା ପାଇଁ। ପଣସ ତରକାରୀରୁ ମନେ ପଡ଼ିଲା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମ ବାରି ଆମ୍ବ ଗଛ ମୋତେ ଭାରି ଖୁସି ଲାଗୁଛି ଦେଖିବା ପାଇଁ। ଇଏ ତ ଆମ୍ବ ଗଛ ଦେଖୁଛନ୍ତି, ଏଇଠି କରମଙ୍ଗା ଗଛ ଅଛି, ପିଜୁଳି ଗଛ ଅଛି। ଆଉ କରମଙ୍ଗା ଏବେ ହେଇନି, ଯେବେ ହୁଏ ବହୁତ ସାରା ହୁଏ, ସବୁ ତଳେ ପଡ଼ିଯାଏ ଆଉ ବାଦୁଡ଼ି ମାନେ ଗୁଣ୍ଡୁଚି ମୂଷା ମାନେ ସବୁ ଖାଆନ୍ତି। ପିଜୁଳି ବି ହେଇଛି ଯେ ଏବେ ବୋଧେ ସରିଗଲାଣି କି କ'ଣ, କିନ୍ତୁ ବହୁତ ଟେଷ୍ଟି। ମୁଁ ଦେଖୁଛି ଆମ ବାଡ଼ି ପିଜୁଳି ବି କେମିତି, ବୋଧେ ବାପୁଜୀ ତୋଳିକି ଆଣିଛନ୍ତି, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଇଏ ହେଉଛି ପିଜୁଳି। ଏ ତ ବାରି ଆମ୍ବ ମୁଁ ଦେଖେଇଲି, କିଛିଟା ପାଚି ଯାଇଛି, ଝଡ଼ି ପଡ଼ିଥିଲା ବୋଲି ମା ଆଉ ବାପୁଜୀ ତାକୁ ଆଣିକି ଏଠି ରଖିଛନ୍ତି। ପିଜୁଳି ଆହୁରି ବହୁତ ସାରା ହେଇଥିଲା, ଏବେ ଏଇଠି ଗୋଟେ ଅଛି, ଆମେ ଖାଇ ଦେଇ ସାରିଲୁଣି। ମନେ ପଡ଼ିଲା ଆପଣମାନଙ୍କୁ ଦେଖେଇବା କଥା, ଗୋଟେ ଅଛି, ଦେଖେଇ ଦେଉଛି। ପଣସ କଟାକୁ ହଳଦୀ ଆଉ ଲୁଣ ପାଣିରେ ସିଝା ହେବ, ତାପରେ ହେବ ବିନା ପିଆଜ ରସୁଣରେ ପଣସ ତରକାରୀ। ଦେଖନ୍ତୁ, ଦୁଇଥର ମୋତେ ଦୁଇଥର ପଣସ କଟା ସିଝେଇବାକୁ ପଡ଼ିଲା। ଗୋଟେ ଥର ସିଝେଇଲି, ଏଇଟା ହେବ ବରା। ଯେହେତୁ ପତଳା ପତଳା ଅଛି, ତେଣୁ ତାକୁ ଅଲଗା ସିଝେଇଲି। ଏସବୁ ମୋଟା ବାଲା ଅଛି, ତାକୁ ଆଉ ଥରେ ବସେଇଛି ସେଇ ହଳଦୀ ଲୁଣ ଦେଇକି। ଏଇଟା ହେବ ବିନା ପିଆଜ ରସୁଣରେ ପଣସ ତରକାରୀ। ଇଏ ହେବ ପିଠଉ ଦେଇକି ବରା, ପଣସ ବରା। ଇଏ ହେଲା ପଣସ ବରା ପାଇଁ ସିଝା ହେଇଯାଇଛି। ସେକେଣ୍ଡ ଟାଇମ୍ ଯେଉଁ ସିଝେଇଲି ପଣସ କଠା, ସେଇଟା ହେବ ତରକାରୀ। ବାକି ଏଇଠି ଏଇ ଆଳୁ ସିଝା ବସିଛି, କାହିଁକିନା ଆଳୁ ସିଝା ବି ଦରକାର ହେବ, ସେଥିପାଇଁ ଆଳୁ ସିଝା ବସିଛି। ପଣସ ବରା କରିବା ପାଇଁ ଏଠି ମୁଁ ଚାଉଳ ଭିଜେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଆଉ କ'ଣ କ'ଣ ପକେଇ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ପିଠଉ ପାଇଁ ଚାଉଳ ବତୁରୁଥିଲି, ଚାଉଳ ନେଇଛି, ଜିରା ଟିକେ ପକେଇଛି, ଅଦା ପକେଇଛି, ଏଠି ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ପକେଇବା ଲୁଣ।
ବାସ୍, ତାପରେ ଏବେ ତାକୁ ଗ୍ରାଇଣ୍ଡ ମାରିଦେବା। ମୁଁ କହିଲି କି ଗ୍ରାଇଣ୍ଡ କରିଦେବା, କିନ୍ତୁ ତା ଭିତରେ ପାଣି ପକାଇବା ଭୁଲି ଯାଇଛି। ସେଥିପାଇଁ ଏବେ ପାଣି ଦେବି। ତା ଭିତରେ ଏଇ ଜ୍ୟୋତି ଆସିଯାଇଛି। ଜ୍ୟୋତି, ପଣସ ବରା କରିବା, ପଣସ ବରା ଆଉ ପଣସ ତରକାରୀ ବିନା ପିଆଜ ରସୁଣରେ। ଜ୍ୟୋତି, ଆମର ବିନା ପିଆଜ ରସୁଣରେ ବହୁତ କିଛି ହେଉଛି ନା। ହସିବ ଖାଲି, କିଛି କହିବନି। ଇଏ ହେଇଗଲା ପିଠଉ, ଯେଉଁ ପଣସ ବରା କରିବା, ପିଠଉ ଦେଇକି କରିବା, ମାଆଙ୍କୁ ବହୁତ ଭଲ ଲାଗେ। ବାକି ଆଳୁ ସିଝା କିଛି ଅଛି, ଯେଉଁଟାକି ପଣସ ତରକାରୀ ମୋର ଦରକାର ହେବ। ଇଏ ହେଲା ଆମେ ପଣସ ତରକାରୀ କରିବା ପାଇଁ ଯେଉଁ ପଣସ ସିଝେଇଥିଲି ସେଇଟା। ସେଥିରେ ମୁଁ ପକେଇଛି ଆଳୁ ସିଝା ଆଉ ବେସନ କିଛି, କର୍ଣ୍ଣଫ୍ଲୋର୍ ଟିକେ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଟିକେ। ଆଉ ଯଦି ଦରକାର ଆପଣମାନେ ଟିକେ ଗରମ ମସଲା, ଧନିଆ ପାଉଡ଼ର ପକାଇ ପାରିବେ, ବଟ୍ ମୁଁ ପକାଇନି। ବାସ୍, ଚାଲନ୍ତୁ ଏବେ କରିବା। ଏବେ ଛାଣିବା, ତାପରେ କରିବା ପଣସ ତରକାରୀ। ଏବେ ବିନା ପିଆଜ ରସୁଣ ପଣସ ତରକାରୀ କରିବା ପାଇଁ ମୁଁ ଯେଉଁ ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ସବୁ ଏବେ ଛାଣି ଆରମ୍ଭ କରିଛି। ତା ସହିତ ଆମେ ଆରମ୍ଭ କରିବା ପଣସ ପିଠଉ ଦେଇକି ଭଜା। ହେଲା, ଏମିତି ପିଠଉ ତ ହେଇଯାଇଛି, ସମସ୍ତେ ଜାଣିଥିବେ, ବାସ୍ ପ୍ରାୟ କରନ୍ତି ଘରେ ସମସ୍ତେ। ତ ଆକୁ ଛୋଟ ଛୋଟ କାଟିଛି ଏଇଥିପାଇଁ କି ଟିକେ ଶୀଘ୍ର ସିଝିଯିବ, ଖାଇବାକୁ ବି ଭଲ ଲାଗିବ। ଦୁଇଟା ଯାକ ଏକା ସାଙ୍ଗରେ କରିବାକୁ ପଡ଼ିବ, କାହିଁକିନା ସମୟ ହେଲାଣି। ଏ ଦେଖନ୍ତୁ ଜ୍ୟୋତି, ଜ୍ୟୋତି, ଆମ ଘରେ ବିନା ପିଆଜ ରସୁଣ ବହୁତ ହେଇଛି ନା।
ଖାଲି କେବଳ ବୁଧବାର, ଏ ଶନିବାର ଖାଉନଥିଲେ, ଶନିବାର ଏବେ ଖାଇଲେ। ତାପରେ ବୁଧବାରଟେ ଖାଇବେ, ରବିବାରଟେ ଖାଇବେ, ତାପରେ ଚାଲିଲା ଆଉ।
ବିନା ପିଆଜ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଓ ବିଜାର।
ମୁଁ ଯାହା ବି ଆଇଟମ୍ ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ, ଆପଣ ସେଥିରେ ପିଆଜ ରସୁଣ ଆଡ଼୍ କରିକି ବି କରିପାରିବେ। କିନ୍ତୁ ମୁଁ ଏଇଟା ଦେଖାଉଛି ଏଥିପାଇଁ କାହିଁକିନା ଆମ ଓଡ଼ିଆ ଘରେ 12 ମାସ 13 ପର୍ବ। ତ ପ୍ରାୟ ସମସ୍ତେ କ'ଣ କରନ୍ତି ନା, ପିଆଜ ରସୁଣରେ ସବୁ ହେଇଥାଏ ବୋଲି ଖାଇବାକୁ ମାନେ ଖାଇପାରନ୍ତିନି। ମୁଁ ସେଥିପାଇଁ ସବୁବେଳେ ମୁଁ ସବୁ ଖାଇପାରେ, କାହିଁକିନା ବିନା ପିଆଜ ରସୁଣରେ ତିଆରି କରିଦେଇ ଖାଏ। ମୁଁ ହେଉଛି ବହୁତ ଖାଇବା ଲୋଭୀ। ମୋତେ ଆପଣମାନେ ସିମ୍ରେ ଯାହା ଦେଖିଛନ୍ତି, ମୁଁ ସତରେ ସେଇଆ।
କେତେ ଦିନ ହେଲା ବିରିୟାନୀଟା ବନ୍ଦ ହେଇଛି।
ବିରିୟାନୀ।
ବିରିୟାନୀ କହିଲା ମାନେ ପାଗଳ।
ପୁଣି ମଟନ ବିରିୟାନୀ।
ହଁ, ମୁଁ ଦେଖୁଛ ନା, କରିବି କରିବି ବୋଲି ମୁଁ ବୁଝି ଜମା ହେଇପାରୁନି।
ଗୋଟେ ଜାଗା ଦେଉନ ବସିବ। ଓହୋ, ହେଇଗଲାଣି ପଣସ ବରା। ତାପରେ ତାକୁ ତରକାରୀ କରିବା।
ଯେତେବେଳେ ମୁଁ ଏଥର ମୁଁ କରିଥାନ୍ତି, ମେ ମାସରେ ପୁଅ ଆସିଥିଲେ କରିଥାନ୍ତି, ମୁଁ ତାହେଲେ କ୍ୟାନସଲ୍।
ହୁଁ, ଜ୍ୟୋତିର ପୁଅ ବାହାରେ ରହିକି ପାଠ ପଢୁଛି, ନଣନ୍ଦ ଘରେ ପାଠ ପଢୁଛି।
ଆଉ କଣ କରିବା?
ଏ ଶୁଣୁ, ତୁ କହିଦେଇଛି ମୁଁ କରୁଛି, ନହେଲେ କହିବି ତୁ କରିଦଉଛୁ ସବୁ।
ନାଇଁ ନାଇଁ, ଭାଉଜ କରୁଛନ୍ତି, ମୁଁ କରୁନି।
ମୁଁ ମଜା କଲି, ସବୁ ଜାଣିଛି।
ନାଇଁ। ନାଇଁ, ମୁଁ କରୁନି, ମତେ ଆସୁନି।
ଅଧା ଦିନ ଗାଳି ଶୁଣେ ଭାଇ, ଟିକେ ଭଲସେ ରୋଷେଇ କରୁନୁ। ମୁଁ ଯଦି
ନାଇଁ, ଏବେ ବାଗା ହେଇଗଲାଣି।
ଏବେ ବାଗିଆ ହେଇଗଲାଣି।
ହଁ, ଏବେ
ନାଇଁ, ଇଏ ବହୁତ ବର୍ଷ ପୂର୍ବରୁ ଆଗରୁ ଯେତେବେଳେ କାମ କରୁଥିଲା, ବଢ଼ିଆ ରୋଷେଇ କରେ, ତା ହାତ ବହୁତ ବଢ଼ିଆ। ଏବେ ମଝିରେ ମଝିରେ ତାର ଟିକେ, ଯେହେତୁ ପୁଅ ବାହାରେ ରହିକି ପାଠ ପଢୁଛି, ଚିନ୍ତା ଏସବୁ ପାଇଁ ଟିକେ ନା।
ମାନେ ମୁଁ କଣ ଖାଉଛି ମୁଁ ଜାଣିପାରେନି।
ଏପଟେ ଦେଖନ୍ତୁ, ମୁଁ ଏମିତି ଉପର ତଳ କରିକି ସବୁ ଦେଖାଉଥିଲି। ପଣସ ପିଠଉ ବରା ଏବେ କରୁଛୁ ଆମେ। ବହୁତ ଲୋକ ଭାବୁଛନ୍ତି ମୁଁ ବାଁ ହାତ, ମୁଁ ଲେଫ୍ଟ ହ୍ୟାଣ୍ଡ ନୁହେଁ। ଯେହେତୁ ଆମେ ସେଲ୍ଫି ମୋଡ଼ରେ ସବୁ କରୁଛୁ, ସେଥିପାଇଁ ସେଇଟା ଦେଖାଯାଉଛି କି ଆମେ ବାଁ ହାତରେ କରୁଛୁ, ବଟ୍ ସବୁ ଆମେ ଡାହାଣ ହାତରେ କରୁଛୁ।
କିନ୍ତୁ ତମେ ଏମିତି ରଖିକି ବି ଏଇଟା ବି ଦେଖାଯାଉଛି।
ହୁଁ ହୁଁ ଯଦି ମୋତେ ଆଇଡ଼ିଆ ଦେଉଛି, ଏପଟେ କରିକି ବି ଆପଣ ଦେଖେଇ ପାରିବ ତମେ ଏ ବରା ଏସବୁ ଦେଖିବା। ଏବେ ଟିକେ ତାକୁ ଓଲଟେଇବା, କାହିଁକିନା ତେଲ ଟିକେ କମ୍ ଯେହେତୁ ଦିଆହେଇଥିଲା।
ପିଠା କରୁଛନ୍ତି।
ହଁ, ଏ ପୁରା ଲମ୍ବା ଲାଇନ୍ ଲାଗିଗଲାଣି ପିଠଉର। ହାତରେ କରିଦେବା, ଏତେ ଟେନସନ୍ କ'ଣ? ହଁ, ଭଗବାନ ହାତ ଦେଇଛନ୍ତି, ବାସ୍। ମୋ ଭଳି ଆପଣମାନେ କରିବେନି। ଯେତେବେଳେ ନ ହେବ ଆଉ କ'ଣ କରିବା, ହାତ ଲଗେଇଦେବା। ଆଉ ହେଇଗଲା। ଏବେ ତ ବରା ହେଉଛି। ଆ ଭିତରେ ମୁଁ ଆପଣମାନଙ୍କୁ ଦେଖିବି ଯେ ବିନା ପିଆଜ ରସୁଣ ବରା ତ ମୁଁ ଛାଣିଦେଲି, କିନ୍ତୁ ତାପରେ ତରକାରୀ କରିବା ପାଇଁ କ'ଣ କ'ଣ ସବୁ ଦରକାର। ତରକାରୀ ପାଇଁ ମସଲା ଯାହା ଯାହା ଦରକାର, ଏଥିରେ ଜିରା ପକେଇଛି, ଶୁଖିଲା ଲଙ୍କା, ଅଳ୍ପ କିଛି କାଜୁ ଆଉ ଅଳ୍ପ ଅଦା। ଆଉ ଏଥିରେ ମୁଁ ଟମାଟୋ ପକେଇକି ଗ୍ରାଇଣ୍ଡ ମାରିବି। ଆକୁ ଆପଣ ନର୍ମାଲି ଟିକେ ଅଳ୍ପ ତେଲ ଦେଇକି ଭାଜିକି ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିକି କରିବେ, ଆହୁରି ଟେଷ୍ଟି ଲାଗିବ। ମୁଁ କିନ୍ତୁ ଯେହେତୁ ଟିକେ ଏବେ ସମୟ କମ୍, ମୁଁ ସେଥିପାଇଁ ଏମିତି ଗ୍ରାଇଣ୍ଡ ମାରିଦେବି। ଠିକ୍ ଅଛି, ଏବେ ଗ୍ରାଇଣ୍ଡ କରିବା। ଆଉ ହଁ, କେତେ ଜଣ ପଣସ ତରକାରୀ ଟମାଟୋ ୟୁଜ୍ କରନ୍ତିନି। ଆପଣଙ୍କ ଇଚ୍ଛା, କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବିନା ଟମାଟୋରେ ବି ହେଇପାରିବ। ହେଲା, ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିବା। ହେଲା, ଗ୍ରାଇଣ୍ଡ ହେଇଗଲା। ଆଉ ଏପଟେ ଦେଖନ୍ତୁ, ପଣସ କଠା ବରା ଟିକେ ଡିପ୍ ଫ୍ରାଏ ହେଇଯାଇଛି, କାହିଁକିନା ମୁଁ ଏପଟେ ମସଲା ରେଡ଼ି କରୁ କରୁ ଟିକେ ହାଲକା ଡିପ୍ ଫ୍ରାଏ ହେଇଗଲା। କିଛି ଅସୁବିଧା ନାହିଁ, ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ତରକାରୀ।
ଆଉ ଟିକେ ବରା ପଡ଼ିଛି, ବରା ସରିଲେ ଆଉ ଆରମ୍ଭ କରିବା। ଏପଟେ ପଣସ କଠା ବରା ଯେଉଁଟା ପିଠଉ ଦେଇକି ଭଜା ହେଉଛି, ସିଏ ବି ଚାଲିଛି। ସେ ଭଜାଟା ଏବେ ଜ୍ୟୋତି ଆମର କରୁଛନ୍ତି। ଏବେ ବନେଇବା ପଣସ ତରକାରୀ, ସେ ବି ବିନା ପିଆଜ ରସୁଣର। ଏ କରେଇକୁ ଦେଖି କେହି କିଛି କହିବେନି, କାହିଁକିନା ଏ କରେଇରେ ଥରେ କେକ୍ ବନା ହେଇଥିଲା। ଆଉ ଆମର ଯିଏ ବାସନ ମାଜିବାକୁ ଆସନ୍ତି, ସେ ପୁରା ସ୍କଚ୍ ବ୍ରାଇଟ୍ ଘଷିଦେଲେ, କହିଲେ କ'ଣ ଏଇଟା ଛାଡ଼ୁନି? ଦେଖିଲା ତାର ଅବସ୍ଥା ଲାଷ୍ଟରେ ଏଇଆ। ତ ବନେଇବା ଆମେ ଏଇ ଯେଉଁ ମସଲା ଗ୍ରାଇଣ୍ଡ କଲେ ତାକୁ ପକେଇଦେବା। ତାପରେ ଏଥିରେ ପକେଇବା ଟିକେ ହଳଦୀ, ବେଶୀ ନାହିଁ, ହଳଦୀ ଯେତିକି ଦରକାର, ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ପକେଇବା ଟିକେ ଲଙ୍କାଗୁଣ୍ଡ, କାହିଁକିନା ମୁଁ ଲଙ୍କା ବାଟିଛି। ହଁ, ଜ୍ୟୋତି ସେଇଆ କହିଲା, ଲଙ୍କା ବଟା ହେଇଛି ଭାଉଜ ଦେଖିକି। ଭାଇ ଆମର ଖାଇବେ, ବାପୁଜୀ ବି ଖାଇବେ, ସେମାନେ ବେଶୀ ରାଗ ଖାଇପାରନ୍ତିନି। ଅଳ୍ପ ଟିକେ ଚିନି, ଯେହେତୁ ଟମାଟୋ ଦିଆହେଇଛି, ଚିନିଟା ଦେଲେ ଟିକେ ମିଠା ଲାଗିବ, ଭଲ ଲାଗିବ। ଆଉ ହଁ, red chilli powder, Kashmir ମିର୍ଚ ପାଉଡ଼ର, ସରି, କାଶ୍ମୀର ମିର୍ଚ ପାଉଡ଼ର, ଟିକେ କଲରଫୁଲ୍ ଦେଖା ହେବା ପାଇଁ। ବାସ୍। ଯଦି ଆପଣଙ୍କ ପାଖରେ ଯଦି ଥିବ କସ୍ତୁରୀ ମେଥି, ତାହେଲେ କସ୍ତୁରୀ ମେଥି ଟିକେ ଦେଇଦେବେ। ତାପରେ ଦେବା ଧନିଆ ଗୁଣ୍ଡ। ଜିରା ଯେହେତୁ ଆମେ ବାଟିଛେ, ଜିରା ଗୁଣ୍ଡ ଦେବା ଦରକାର ନାହିଁ କି ଗରମ ମସଲା ବି ଆଉ ଦେବେନି, କାହିଁକି ନା ଏଥିରେ ଆମେ ସବୁ ଆଡ଼୍ କରିସାରିଲେଣି। ଏବେ ତାହେଲେ ଖଡ଼ିକା ଦିଅ ଯଦି, ଖଡ଼ିକା ଦାଅ, ଖଡ଼ିକା କୋଥାয়?
ଏଇଟା।
ହଁ, ନାଇଁ, ତ ଏବେ ତାକୁ ମିକ୍ସ କରିଦେବା, ହେଲା।
ଚକଟି ଦିଏ।
ଜ୍ୟୋତି ମ୍ୟାଡ଼ାମ୍ କୁଆଡ଼େ? ଜ୍ୟୋତି ମ୍ୟାଡ଼ାମ୍ କୁଆଡ଼େ ପଳେଇଲା? ଆମର ଏଇଠି ହେଇ ଦେଖନ୍ତୁ, ପଣସ ବରା ବି ହେଇସାରିଲାଣି, ପଣସ ବରା ବି ହେଇସାରିଲାଣି। ଜ୍ୟୋତି ଏବେ ଯାଉଛି ଅଟା ଚକଟିବା ପାଇଁ, କାହିଁକି ନା ଆଜି ମୁଁ କେଉଁଠି ଦେଖାଯାଉଛି? ଓ, ଏଠି ଦେଖାଯାଉଛି। ଓକେ, ଆଉ ଟିକେ ତାକୁ ଲମ୍ବା କରିଦେବା। ହଁ, ତ ଆଜି ବାପୁଜୀ ଆଉ ବଡ଼ ଆଇନା ଯିବେ। ମୋର ଯିଏ ମଝିଆ ଦଦି ଶ୍ୱଶୁର ଅଛନ୍ତି, ତାଙ୍କ ପୁଅଙ୍କର ଝିଅର ବାହାଘର। ତ ସେମାନେ ଯେହେତୁ ଯିବେ, ସନ୍ଧ୍ୟା 7ଟା କେତେବେଳେ ଟ୍ରେନ୍ ଅଛି, ସେଥିପାଇଁ ଖାଇକି ଯିବେ ଜଳଖିଆ। ସେଥିପାଇଁ ଅଟା ଟିକେ ଆଗ ଚକଟି ଦେବ। ଗଲାବେଳକୁ ମୁଁ ରୁଟି କରିଦେଇଥିବି, ସେ ମ୍ୟାଡ଼ାମ୍ ଆସିନଥିବେ ସେଥିପାଇଁ। ତ ଏବେ ଦେଖନ୍ତୁ କେମିତି ହେଉଛି, ପୁଣି କହିବେ ମୁଁ ଗପୁଛି ବେଶୀ। ଇଏ ଏଥିରେ ଆମେ ଆଉ କିଛି ପକେଇବାନି, କିନ୍ତୁ ଏଇ ଯେଉଁ ମସଲା ବାଟିଥିଲେ ଆମେ, ସେଇଟାକୁ ମୁଁ ଆଉ ୱେଷ୍ଟ କରେନି, ମୁଁ ଟିକେ ପାଣି ରଖିଥାଏ ସେଥିରେ ଦେବା ପାଇଁ। ଆଉ ଆପଣଙ୍କୁ କହିଥିଲି ନା ମୁଁ ଆଳୁ ସିଝେଇଛି, ତରକାରୀ ପକେଇବି। ତ ଆପଣ ଚାହିଁବେ ଆଳୁ
ସେ ଆଳୁଟାକୁ ବି ସେଥିରୁ ଭାଜି ଦେଇଥାନ୍ତେ।
ହଁ, ଆଳୁ ନ ଭାଜିକି ସିଝା ବି ପକେଇ ପାରିବେ, ନ ଛାଣିକି ଏମିତି ଚୋପା ସହିତ ପକେଇବେ କି ବିନା ଚୋପା ସହିତ ପକେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ବାସ୍ ଚୋପା ଅଛି ମୁଁ ପକାଉଛି, ମୋତେ ଭଲ ଲାଗେ ଚୋପାକୁ ଏମିତି ଖୋଲିକି ଖାଇବା ପାଇଁ। ଆଳୁ ପକେଇ ଦିଆହେଲା। ତ ଜାଣିଲେ ତ ଆପଣ କେମିତି ହେବ। ବାସ୍, ତ ଏଇ ଆଉ ମସଲା ଟିକେ କଷି ହେଇଗଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଯେତେବେଳେ ଏଇ ପାଣିଟା ମୁଁ ଦେଇଛି, ପାଣିଟା ମରିଯିବ, ତାପରେ ଆମେ ଆଉ ଗୋଟେ ଜିନିଷ ଦେବା, ଠିକ୍ ଅଛି? ତ ଏବେ ଘୋଡ଼େଇ ଦେଇ ଟିକେ ଖାଲି ହାଇରେ ରଖିଦେବା, କାହିଁକିନା ଶୀଘ୍ର ପାଣି ମରିବ, ଶୀଘ୍ର ତରକାରୀ ହେଇଯିବ, ବାସ୍ ହେଇଗଲା। ଯେହେତୁ ମୁଁ ହାଇରେ ଟିକେ କରିଦେଇଥିଲି, ସେଥିପାଇଁ ବୋଧେ ଶୀଘ୍ର ଟିକେ ପାଣି ବି ମରି ଆସିଲାଣି। ଆଳୁ ସିଝା ଯେହେତୁ ମୁଁ ସେଇ ମସଲା ସହିତ ପକେଇଦେଲି, କାହିଁକିନା ତାର ଫ୍ଲେଭରଟା ଆଳୁ ଭିତରକୁ ଯିବ, ସେଥିପାଇଁ ଆଗୁଆ ପକେଇଦେଲି। ଆଉ ଚୋପା ଖୋଲିନି ଏଇଥିପାଇଁ କି ସିଝା ଆଳୁଟା ଭର୍ତ୍ତା ଭଳିଆ ନ ହେଇଯାଉ, ସେ ଆଳୁ ଭଳିଆ ହିଁ ରହୁ, ନହେଲେ ଭର୍ତ୍ତା ଭଳିଆ ହେଇଯିବ। ଲାଷ୍ଟରେ କ'ଣ ହେବ ନା ପଣସ ତରକାରୀ ଭର୍ତ୍ତା। ପାଖାପାଖି ହେଇଗଲାଣି। ମୁଁ କହିଲି ନା ଆମେ ଆଉ ଗୋଟେ ଜିନିଷ ପକେଇବା ଏଥିରେ। ବାସ୍, ଏବେ ଯିବା କ'ଣ ପକେଇବା। ତ ମୋ ପାଖରେ ଏଇ ଅଛି କ୍ଷୀର ସର, ଯାହାକୁ ଆପଣମାନେ ମଲେଇ ପ୍ରାୟ କୁହନ୍ତି। ପ୍ରାୟତଃ ଏଥିରେ ସମସ୍ତେ ଫ୍ରେଶ୍ କ୍ରିମ୍ ପକାନ୍ତି, କିନ୍ତୁ ଫ୍ରେଶ୍ କ୍ରିମ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ। ଆଉ ମୋ ପାଖରେ ଅଛି, କିନ୍ତୁ ସେ ତା'ର ଡେଟ୍ ଏକ୍ସପାୟାର ହେଇଗଲାଣି, ମୁଁ ୟୁଜ୍ କରି ନ କରିକି। ତ ମୋ ପାଖରେ କ୍ଷୀର ଯେହେତୁ ଅଛି, ମାନେ ଗାଈ କ୍ଷୀର ତ ଆମର ଆସୁଛି, ତାର ସର ମୋ ପାଖରେ ଅଛି ଆଭେଲେବଲ୍, ତ ମୁଁ ଏବେ ପକେଇବି। ଆପଣମାନେ ବି ସେଇଆ ୟୁଜ୍ କରିବେ। ଯଦି କାହା ପାଖରେ କ୍ଷୀର ସର ଆଭେଲେବଲ୍ ହେଲାନି, ତାହେଲେ କିଛି ଅସୁବିଧା ନାହିଁ, କିଛି ଦରକାର ନାହିଁ, ସେମିତି ହିଁ ବନେଇବେ, ବହୁତ ଟେଷ୍ଟି ଲାଗିବ। ହେଇଗଲା। ଏବେ ତାକୁ ଆମେ ଆଉ ଟିକେ ଏଇ ଯେଉଁ ମସଲା ପାଣି ରଖିଛି ତାକୁ ଦେଇଦେବା ତା ସାଙ୍ଗେ। ଯାହାଫଳରେ କି କ୍ଷୀର କ୍ଷୀର ଯେଉଁ ସ୍ମେଲ୍ ହୁଏ ସେଟା ଆଉ ହେବନି। ପାଣି ଆଉ କ୍ଷୀର ସର ରହିଲା। ଆମେ ତାକୁ ପୁଣି ଟିକେ ଘୋଡ଼େଇ ଦେବା। ପୁଣି ଟିକେ ଶୀଘ୍ର ହେବାକୁ ହେଲେ ଟିକେ ହାଇ ଦେଇଦେବେ, କିନ୍ତୁ ଜଗିଥିବେ। ଆଉ ଯଦି ଟିକେ ଟାଇମ୍ ଅଛି, ତାହେଲେ ସିମ୍ରେ ଥାଉ, ସେ ଆପେ ହେବ। ମୁଁ ଟିକେ ହାଇ ଦେଇଦେଉଛି। ଏଇଠି ଦେଖନ୍ତୁ, ସିଏ ତ ଘୋଡ଼ଣୀ ଦେଇଛି, ସିଏ ତାର ହବ। ଜ୍ୟୋତି ସେପଟେ ଅଟା, ଜ୍ୟୋତି ମୋ ଦେଖା। ଜ୍ୟୋତି ସେଠି ବସିକି ଅଟା ଚକଟୁଛି। କାଲି ଗୋଟେ ମଲ୍ଲି ଫୁଲ ମାଳ ଦେଇଥିଲା ମୋତେ, ମୁଣ୍ଡ ଲଗେଇ ଦେଇଥିଲା ଆଣିକି। ଆଜି ଆଣିନୁ ତ ଫୁଲ ମାଳ? ଆଜି ହେଇନି। କାଲି ମୁଁ ରୋଷେଇ କରୁଥିଲି, ଯେତେବେଳେ ଆସିଲା ଆଣିକି ମୁଣ୍ଡରେ ଗୋଟେ ଗୋଟେ କେଞ୍ଚି ଦେଲା ମଲ୍ଲି ଫୁଲ ମାଳ। ଉଫ୍, କି ବାସ୍ନା! ଦେଖିଲା ସେ ପାଣିରେ ଭିଜେଇଥିଲା ବୋଲି ସେ ପୁରା ପାଣି ଠପ ଠପ ପଡ଼ିକି ମୋର ଓଦା ହେଇଯାଇଛି। ସେଇଠି ସବୁ ଦେଖୁଥିବେ ଆପଣମାନେ, ଜରି ଶୁଖିଛି, କାହିଁକିନା ମୁଁ ଯେଉଁ ଯେଉଁ ପରିବା ସବୁ ଆସେ ସେ ପରିବା ତକ ଧୁଏ ଆଉ ଜରି ତକ ଧୋଇକି ସେଠି ରଖିଦିଏ। ଏବେ ଦେଖିବା କ'ଣ କେମିତି ହେଲା। ଦେଖିବା। ଆଉ ଟିକେ ପାଣି ମରିବ, ହେଇନି, ନହେଲେ ସେଇଟା ଟିକେ ସ୍ମେଲ୍ ହେବ। ମୁଁ ସେଥିପାଇଁ ହାଇ ଦେଇଦିଏ, କାହିଁକିନା ଘୋଡ଼ଣୀ ଥାଏ ନା, ଛିଟକିବାର ଡର ବି ନଥାଏ। ତ ପାଖାପାଖି ହେଇଗଲାଣି। ତ ଆମେ ଏବେ ପକୋଡ଼ା ପକେଇଦିଏ।
ଯଦି ଭାବୁଥିବେ ଭାଙ୍ଗିଯିବ, ଭାଙ୍ଗିବନି, କାହିଁକିନା ଆମେ ଯେହେତୁ ବେସନ ଆଉ କର୍ଣ୍ଣଫ୍ଲୋର୍ ଦୁଇଟା ଯାକ ଦେଇଛୁ, ସେ ଭାଙ୍ଗିବନି, ସେ ସେମିତି ଗୋଟା ହେଇକି ରହିବ। ଇଏ ହେଇଗଲା ଆମର ପଣସ ତରକାରୀ। ଏଥିରେ ଟିକେ ପକେଇଦେବେ କ'ଣ ଆପଣଙ୍କ ଖୁସିରେ ଯାହା
ଚାହୁଁଛନ୍ତି ଗରମ ମସଲା ପକାଇ ପାରନ୍ତି, ନହେଲେ ଟିକେ ଧନିଆ ପତ୍ର ପକାଇ।
ହେଇଗଲା। ତାକୁ ଆମେ ଆଉ ଯେତିକି ମସଲା ପାଣି ବାକି ରଖିଥିବି ତାକୁ ଏମିତି ଦେଇଦେବା। ବାସ୍। ଏବେ ପ୍ରାୟ ହେଇଗଲାଣି। ବାସ୍, ଲାଷ୍ଟକୁ ଧନିଆ ପତ୍ର ପକେଇଦେଲେ ହେଇଗଲା ବିନା ପିଆଜ ରସୁଣର ପଣସ ତରକାରୀ। ଆପଣମାନେ ବି ଜାଣିଥିବେ ଯଦି ପଣସ ବରା ତରକାରୀ। ହଁ, ତ ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଛି, କ'ଣ କରିବେ? ଯଦି ରେସିପି ଭଲ ଲାଗିଛି, ଘରେ ବନେଇକି କରିବେ, ନହେଲେ ଆପଣ ଯେମିତି ଜାଣିଛନ୍ତି ବନେଇକି ଖାଇଦେବେ। ବାକି ଓକେ, ଯଦି କାମ ସରିଗଲା ସେତେବେଳେ ପଳେଇବ। ହଁ, ମୁଁ ଯାଉଛି, ବାଏ ବାଏ। ବାଏ, ମନେ ଆଣିବୁ।
ଦେଖନ୍ତୁ, ଆଜି ସବୁ ପରେ ବି ଆମ ଘରକୁ ଆସିଛନ୍ତି ନାନୀ, ରାକ୍ଷୀ ନାନୀ।
ସବୁ ଜିନିଷ ଦେଖେଇଦେବୁ।
ଆଉ ମୋ ପାଇଁ କଣ ନେଇକି ହଁ, ଏଇଟା କ'ଣ, କାହା ପାଇଁ?
ଏଇଟା ହଉଛି ଫୁଲି ପାଇଁ।
ମୁଁ ଏବେ ଜଷ୍ଟ ନିତୁ ସାଙ୍ଗେ କଥା ହଉଥିଲି ଫୋନରେ, ଭାବୁଥିଲି। ହଁ, ବଢ଼ିଆ ହେଇଛି। ୱାଓ।
ମୁଁ ଆଣିଲା ପରେ ମତେ ଇଚ୍ଛା ହଉନି ଦେବା ପାଇଁ।
ବଢ଼ିଆ ହେଇଛି। କାହାକୁ ଦବ?
ଫୁଲି ପାଇଁ ଆଣିଛି, ବାବୁ ଏନା ଝିଅ ପାଇଁ।
ଓହୋ ହୋ।
ଯେ ମୁଁ ଆଣିଲା ପରେ ମତେ ଇଚ୍ଛା ହଉନି ଦେବା ପାଇଁ।
ଭିଡ଼ିଓ କରିଦେଲ ମସ୍ତ।
କାଲି ଗୀତଟା ଦେଖିଲି ଇନଷ୍ଟାରେ।
ଭଲ ହେଇଛି।
ଏଇଠି ମଝି ଏଇନା ଚଟନି ବନେଇକି ଚଖଉଛନ୍ତି। ଏ ହଉଛନ୍ତି।
ଅମିର ଖାନ 32 ଏଜ୍ ହେଲା ଭଳିଆ ଦେଖାଯାଉଛନ୍ତି ଏଲି। ଦୁବାଇ ଅମିର ଖାନ 32, 33 ଏଜ୍ ହେଲା ଭଳିଆ।
ହଁ ବାବୁ, ହଠାତ୍ ଦେଖିକି ଚିହ୍ନି ପାରିଲିନି।
ଦେଖ ଟିକେ କୁହ।
ସ୍ୱାମୀଟାକୁ ତାରିଫ କରୁଛି ଟିକେ, ଅମିର ଖାନ ଦେଖାଯାଉଛନ୍ତି ପୁରା 32 ଏଜ୍ ହେଇଗଲା।
ଅମିର ଖାନ। ଏଇଟା କେବେଠୁ ବିଜେପି କଲେଜର ଝିଅମାନେ କହିସାରିଛନ୍ତି।
ନାଇଁ ନାଇଁ, 32 ଦେଖାଯାଉଛନ୍ତି।
ଏଇଟା ପୁରୁଣା ଡାଇଲଗଟା।
ଥୁ ଥୁ।
ମୁଁ ଛେପ ଲଗେଇନି।
ବିକ୍ରି ହେଉଛି କି ଏକ୍ଜିବିସନ୍?
ନାଇଁ ନାଇଁ, ମାର୍କେଟ ଦୋକାନ ଅଛି।
3000 ଟଙ୍କା ହେଇଥିବ କଣ?
ଓ ହଁ।
ମାନେ ଆଣିଛନ୍ତି ଜଣଙ୍କ ପାଇଁ, ଆଉ ଦବାକୁ ଇଚ୍ଛା ହଉନି।
ମତେ ଇଚ୍ଛା ଟେକି ପାରିବନି। ହଁ, ଆଉ ଟିକେ ଗେଡ଼ା ହେଇଯିବ ଯେ ପିନ୍ଧିବ। ହଁ, କିନ୍ତୁ ଖୁସି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଭଲ ଝିଅର ବହୁତ ଚିନ୍ତା, ମାମା ସେ କେମିତି ସେ ବାହା ହଉଛି, ଏତେ ଛୋଟ ଝିଅଟା। It's really pretty ନା?
ହଁ, ବହୁତ ସୁନ୍ଦର।
ଆରେ କୋରାପୁଟ ଯାଉଛୁ ନା?
ବହୁତ ସୁନ୍ଦର ହେଇଛି। ଏଟା ଦୁପଟ୍ଟା। ନାହିଁ ରେ, ମୁଁ ଯାଉନି, ବାପୁଜୀ ଆଉ ଭାଇନା।
ବାପୁଜୀ ଆଉ ବଡ଼ ଭାଇନା ଯାଉଛନ୍ତି ନା, ପଠେଇବ ବୋଧେ ତାଙ୍କ ସାଙ୍ଗେ।
ଏଟା ବ୍ଲାଉଜ।
ଆରେ ଏବେ କିଏ ଅଛି ଯେ?
ଟିକେଟ ମିଳୁନି। ଆଉ କିଏ ଅଛି? ବୋଉକୁ ଛାଡ଼ି କେମିତି ଯିବୁ ଆମେ? ଦି ଜଣ ଯିବୁ ଭାରି, କୁକୁର ତିନିଟା, ବୋଉ ଏକୁଟିଆ।
ଗୋଟେ ଦିନ ଯିବା ଆସିବା ଗୋଟେ ଦିନ।
ପସିବଲ ନୁହଁ। ଖାଲି ଏଇଟା ଟିକେ କଷ୍ଟ ହବ ନବା ପାଇଁ, ହଉ ପଛେ ନେଇକି ଯିବେ।
ତା ବ୍ୟାଗ ଅଛି ନା କଣ ଏମିତି ପଶିଗଲା?
ଏମିତି ମୁଁ ବ୍ୟାଗଟା ଆଉ ଆଣିଲିନି, ଏମିତି ଧରିକି ନେଇ ଆସିଲି। ପୁରା
ଭାଲୁଟେ ଧରିଲା ଧରିଛି।
ଲୋକ ଟେଡି ବିୟର ନଉଛନ୍ତି, ସେୟା ଭାବିକି ନେଇଯିବେ ଆଉ। ର, ଆଉ ଗୋଟେ ପଛକୁ ପଶିବ। ଏଇଟା କଣ ତମ ଗଛ ଆମ୍ବର ଚଟଣି?
ମାନେ ୟଙ୍ଗ ମ୍ୟାନ୍ ଆସିଲେ ଯିବେ କୋରାପୁଟ।
ଏଠି ବାପୁଜୀ ବି ଉଠିକି ଆସିଲେ ନାନୀଙ୍କ ଭଏସ ଶୁଣି।
ଫଙ୍କସନ ଶେଷ ବେଳକୁ ବାପୁଜୀ ମୁଁ ପାଇଲିନି, ବାଧ୍ୟ ହେଇକି ଅସୁବିଧା।
ବାପୁଜୀ କୁଆଡେ ଗଲେ ଆଉ ଖୋଜିକି ମିଳନ୍ତି?
ମାନେ ଫାଷ୍ଟେଷ୍ଟ ମ୍ୟାନ୍, ମାନେ ହଠାତ୍ ଏଠି ଦେଖିବ ସେଠି, ସେଠି ଦେଖିବ ସେଠି, ମାନେ ମୁଁ ଜାଣିନି।
ଏ ଯୋଉ ପ୍ରୋଗ୍ରାମ ଯାଇଥିଲେ ତ?
ହଁ, ରାମକୁମାର ପୁରମରେ।
ରାଇ ହେଇଯାଇଥିଲେ।
ମାର୍କେଟ ବିଲ୍ଡିଂ ର ଯୋଉ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଅଛି, ସେଇଠୁ ଆଣିବେ ଏଇ ଲେହେଙ୍ଗା। ବହୁତ ବଢ଼ିଆ ମିଳୁଛି, ବଢ଼ିଆ କଲେକ୍ସନ ୱିଥ୍ ଅ ରିଜନେବଲ୍ ପ୍ରାଇସ୍। ଗୋଟେ ଦିନ ପିନ୍ଧିବ, କାହିଁକି ଏତେ ପଇସା ଦେଇକି କଷ୍ଟଲି ପିନ୍ଧିବ? ତାପରେ ତାକୁ ଭିତରେ ରଖିବ ପଇସା ଗୁଡ଼ା, ମୁଁ ଭାବେ ଅନନେସେସରି ୱେଷ୍ଟ।
ଯେମିତି
ବରଂ ଅଳ୍ପ ପଇସାରେ ବେଶୀ କଲେକ୍ସନ ରଖିବ ବିଭିନ୍ନ
ନା, ସେ କଥା କହନି, ସେତେବେଳେ ସିଏ ବି ଥିଲା।
ହଁ ନାନୀ, ଦେଖ ଯେମିତି ବାହାଘର ଯେମିତି କଲେ।
ଏ 50,000 ଟଙ୍କାର
50,000 ଗୋଟେ ଦିନ ପିନ୍ଧିଲେ ଆଉ ପିନ୍ଧା ନାହିଁ।
ତୁ ଥିଲୁ ନା ନାଇଁ କିଣିଲା?
ଭଡ଼ାରେ ଭଡ଼ାରେ ଲଗେଇଲେ ଆସିବ ଯେ ପଇସା।
ସେ କଣ?
ହଁ, ତୋ ସାଇଜର ଯେତେବେଳେ ତୋ ସାଇଜର ଯୋଉ ଆର୍ଟିଷ୍ଟ ବାହା ହଉଥିବ କି କ'ଣ ହଉଥିବ ସିନେମା ଫିନେମା, ଲଗେଇଦେ ଭଡ଼ା, 5,000 ଲେଖାଏଁ ଆସିବ କି 200 ଟଙ୍କା ଆସିବ।
ଏବେ ସେଟା ପିନ୍ଧିଲେ ପେଣ୍ଟ ପିନ୍ଧିବାକୁ ପଡ଼ିବନି।
ଏବେ ବୁଲି ପାଇଁ ସାବଧାନ ନାଇଁ, ନା ମନେ ପଡୁନି ସିନେମାର, କ'ଣ କରିବା?
ଏଇ କଣ ହେଇଛି?
କୋଉ ଫିଲ୍ମ?
ଯଥା ରାବଣସ୍ୟ ମନ୍ଦୋଦରୀ ଖୁବ୍ ଶୀଘ୍ର ଆସୁଛି ତରଙ୍ଗରେ, ପ୍ରମୋସନ ହେଲାଣି। ସେଇଥିରେ ମୁଁ ବଢ଼ିଆ କଳି କରିଛି, ଦେଖିବେ।
ବଢିଆ ହେଲା ଆଉ କଣ?
ହଁ, ରାକ୍ଷୀ ଅଳି ସହିତ ରାକ୍ଷୀ କରୁଛି କଳି।
ମାନେ କଣ?
ଆର୍ଟିଷ୍ଟ ଅଳି ଅପା ହଉଛନ୍ତି ମୋ ସାଙ୍ଗ, ମାନେ ପଡ଼ୋଶୀ, ଆଉ ମୁଁ ଗୋଟେ ପଡ଼ୋଶୀ, ମୋ ପୁଅ ଆଉ ତାଙ୍କ ଝିଅ।
ଆଚ୍ଛା।
ଆମର ସବୁ ଝଗଡ଼ା ଚାଲୁଛି, ବାଡ଼ିଆ ପିଟା, ତୁରତୁରୁ ପୁରା ଖଣ୍ଡା।
ଆଚ୍ଛା, ସେଇ କଣ?
ସେଇ ସିନେମାଟାର ଷ୍ଟୋରି ସେୟା, ଆମେ ଦି ଜଣ ହିରୋଇନ।
ବାহ, ବଢିଆ।
ଆଉ ମୋ ସ୍ୱାମୀର ଚଢ଼ି ପଡ଼ି ଯାଉଛି ତାଙ୍କ ଛାତରେ, ତାଙ୍କ ସ୍ୱାମୀଙ୍କର କ'ଣ ପଳେଇ ଆସୁଛି ଆମ ଛାତକୁ। ଆମର କଳି ଝଗଡ଼ା ସେଇଆ। ଆମ ଘରେ କ'ଣ ଚଢ଼ି ନାହିଁ, ଡର୍ଜର ଚଢ଼ି ଫୋପାଡ଼ି ଦିଅ ସେଇଟା।
ମୋ ଶ୍ୱଶୁର ଯଦି ଟ୍ରକ୍
ଶ୍ୱଶୁରଙ୍କୁ ଆଉ କିଛି ମିଳିଲାନି, ଟ୍ରକରେ ଟ୍ରକ୍।
ଯେତେବେଳେ ସେ ଟ୍ରକ୍ ଆଟାଚଟା ଖୋଲିବ।
ମାନେ ତୁ 12 ବର୍ଷରେ କିଣିବାକୁ ପଡ଼ିବନି। କହିପାରିବୁ, ମୋ ଶ୍ୱଶୁର ମୋତେ ଯୌତୁକରେ ବହୁତ ଜିନିଷ ଦେଇଥିଲେ। ସୋ ଯଦି ମୋ ଲାଇଫ ସ୍ତ୍ରୀ କେବେ ଡିମାଣ୍ଡ କରେ ଯେ ତମେ ମୋ ଘରୁ ବାପ ଘରୁ ଯୋଉ ଆଣିଥିଲ ହଁ, ଯୋଉ ସବୁ ଜିନିଷ ଯୌତୁକ ଆଣିଥିଲ ଫେର, ତୁ ସବୁ ଦେଇଦେବୁ, ଭଲେ ସେ ପିନ୍ଧା ହେଇଥାଉ, କଣା ଥାଉ, ପଛପଟେ କଣା, ସାଇଡରେ କଣା, ଆଗରେ କଣା ନାହିଁ।
ଫେର। ଯୌତୁକ।
ପୁଣି ୱାସିଂ ମେସିନରେ ପଡ଼ିକି ସେ ପୁରା ଏମିତି ହେଇଛି।
ଏମିତି ମେଲି ଯାଇଥିବ।
ହଁ, ଏମିତି ହେଇଛି।
ସବୁ ଗୁଡ଼ାକ ତମ୍ବୁ ହେଇଯାଇଥିବ।
କଥାବାର୍ତ୍ତା ସବୁବେଳେ ହୁଏ।
ପୁରା ତମ୍ବୁ।
ମାହୋଲ ପୁରା ଆମର ସୁନସାନ ଥାଏ ପୁରା।
ଯାତ୍ରା ତମ୍ବୁ।
ଟେଣ୍ଟ ବାନ୍ଧିକି ରୁହ ଭିତରେ।
ଓହୋ, ହସି ହସି ସମସ୍ତେ।
ମୁଁ ବିଭୁଙ୍କ ପାଇଁ ବର୍ଷକୁ ଥରେ ଦିଏ, ନହେଲେ ବର୍ଷ ସାରା ଯାଏ।
ଜାଣିନି।
ମା ତାର ଦାନ୍ତ ସବୁ ବାହାରି ଯାଇଛି ନା, ତଳ ଦାନ୍ତ। ମୁଁ ମାର ଉପର ଦାନ୍ତ ବଡ଼। ମୁଁ କହିଲି ଯେତେବେଳେ କଥା ହବୁ ତୁ ତୋ ବ୍ଲଗିଂରେ ଏମିତି କରି କଥା ହବୁ।
ମାନେ ମାଙ୍କୁ ନାନୀ କେମିତି କହୁଛନ୍ତି।
ମାକୁ ତା ଇଏରେ ଭାରି ସୁନ୍ଦର, ଭାରି ସୁନ୍ଦର କହୁଛନ୍ତି।
ହଁ, ସମସ୍ତେ କହୁଛନ୍ତି ମୋ ଶାଶୁ ସୁନ୍ଦର। ହଁ ମା, ସମସ୍ତେ କହୁଛନ୍ତି, ସମସ୍ତେ ଏମିତିରେ ବି କହୁଥିଲେ।
ଗର୍ବ ହେଇଗଲା। ମୁଁ ଢିଲା ବେଶ ପିନ୍ଧିଛି, ପାଟିବିନି। ଦେଖ ମୋର କମ୍ବିନେସନ, ଗୋଟେର ପ୍ୟାଣ୍ଟ, କୁର୍ତ୍ତା,
କାଲି କାଲି କେତେବେଳୁ ଆରମ୍ଭ ହବ? 7ଟାରେ?
ଓନିଟା କଥା।
ମାନେ କଣା କରିଦେଇଛନ୍ତି, କୋଉଠି ଗୋଟେ ଥିବ ଏଇ।
ଲାଷ୍ଟ ଟାଇମ୍ ବେଳକୁ ଓନି ତାକୁ ପାଇକି ଧରି ପଳେଇଲେ।
ଏଇଟା ମୋ ପୁଅମାନଙ୍କର। କୌଣସି ନୂଆ ଡ୍ରେସ୍ ମୋର ରହୁନି, ସବୁ ଓଢ଼ଣୀ ଗୁଡ଼ା।
ନାଇଁ, ମାନେ କାଲି ସକାଳ 7ଟାରେ ହେଇଯିବ।
ଶିବା ଆଉ ବନି ଟଣାଟଣି ଖେଳିବେ।
ମୁଁ ଆସିଲା ବେଳକୁ ବିଭୁଙ୍କ
ଭଲ ଲାଗୁଛି ମୋ ବ୍ଲଗିଂ। ତମେ କେବେ କିଛି ତାରିଫ କରିନ, କହୁନ।
ହଁ।
ଟିକେ କହିଦିଅ।
ମୁଁ କହିନି, ମୁଁ ଲେଖୁଛି।
ତମ ସାଙ୍ଗମାନେ ମତେ ମେସେଜ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି କି ତମେ
ନାନୀ, କାଲି କଟନ ଦେଇ କଣ ମଟନ ଧରିକି ଆସିଲା ବେଳକୁ ବିଭୁଆଇନି ଯୋଉ ଫଟୋଟା ହେଇଛି ସେଇପଟେ ଆସିଥିଲି ତ ସେଇଠି ସବୁବେଳେ ଅଳିଆଟା ସାଇଡରେ ଗଦା ହଉଛି। ସେଇ ଲୋକଟା ସେଇଠି ଗଦଉଥାଏ ସେଦିନ। ମୁଁ କହିଲି ଏଇଠି ଗଦେଇବା ଦରକାର ଥିଲା, ଆଗକୁ ଟିକେ ଗଦେଇଲେ କଣ ଅସୁବିଧା? ନା ଏଇଟା ରହିଛି ଜାଗାଟା।
ଜାଗାଟା।
ନା ନାଇଁ, କାହିଁକି ମୁଁ ଏଇଠି ତ ଗଦେଇଦିଏ ଗଦେଇଦିଏ। ମୁଁ କହିଲି ଗଦଉଛନ୍ତି ନଉନୁ କି ଜାଳୁନୁ, ସେମିତି ରହିଅଛି। ନା ହଉ, କ'ଣ ପାଇଁ? ମୁଁ କହିଲି ସେ ଫଟୋଟା ଭିଡ଼ିକି କର, ଭିଡ଼ିକି କର ହେଲା। ନା ହଉ, ମୁଁ ଆଜି ଭଲ ଲାଗିଲା।
ନାଇଁ, ମୁଁ ଆଜି ଆମେ ଗୋଟେ କାମରେ ଆସିଥିଲୁ। ମୁଁ ସତରେ ଫିଲ୍ କଲି ଯେ ସତରେ ତମେ ଯଦି କୃଷ୍ଣଙ୍କୁ ଅନ୍ତରରୁ ଡାକିବ ବା କୃଷ୍ଣଙ୍କୁ ଯଦି ସେତିକି ବିଶ୍ୱାସ କରିବ, ସେ ସବୁବେଳେ ତମ ସାଙ୍ଗରେ ରହିଛନ୍ତି ଆଉ ତମକୁ ସାହାଯ୍ୟ କରୁଛନ୍ତି।
ଆମ
ସରେଣ୍ଡର କରିଯାଅ, ନିଶ୍ଚିତ ସେ ହେଲ୍ପ କରୁଛନ୍ତି। ମୁଁ ଆଜି ଗୋଟେ ବହୁତ ବଡ଼ ପରୀକ୍ଷା।
ଆମ କୃଷ୍ଣ ବଇଁଶୀ ଫୁଙ୍କୁଛନ୍ତି ଦେଖ।
ସେ ଯୋଉ ବଇଁଶୀ ଫୁଙ୍କନ୍ତି ନା, ସଂସାରର ମାନେ ଭଲ ପାଇଁ ବଇଁଶୀ ବଜାନ୍ତି, ଆଉ ଯେତେବେଳେ ବହୁତ ଖରାପ ଥାଏ ବି ସେ ବଇଁଶୀ ବଜାନ୍ତି। ଆଉ ବଇଁଶୀ ବଜେଇକି ହିଁ ସେଇ ସ୍ୱରରେ ସେ ସବୁ କିଛି ଭଲ ବାଣ୍ଟନ୍ତି ଆଉ ସବୁ କିଛି ଖରାପ ନେଇଯାଆନ୍ତି।
+3 ଯେତେବେଳେ ମେଡିଟେସନ କରୁଥିଲି, ଜୟଗୁରୁ ଦୀକ୍ଷା ନେଲେନି।
ତୁ କଣ ସବୁ ରେକର୍ଡ କରିବୁ? ପେମେଣ୍ଟ ଦେ।
ଶୁଣ, ପେମେଣ୍ଟ ମୋର ଆସିନି।
ଆମେ ଆର୍ଟିଷ୍ଟ ମାନଙ୍କ ଅଭ୍ୟାସ ନା, କ୍ୟାମେରା ଆଗରେ ଆସିବ ମାନେ ପଇସା ନେବୁ।
ପେମେଣ୍ଟ ଆସିନି, ଭତ୍ତା ମିଳିନି। ତମର ସବୁ ସାଙ୍ଗମାନେ କମେଣ୍ଟସ୍ କରୁଛନ୍ତି କି ତମର ଯଦି ସେ ସାନ ନନଦ, ତମେ ତାଙ୍କର କାହିଁ ଭିଡ଼ିଓ କରୁନ? ମୁଁ କହିଲି ମୁଁ ଭିଡ଼ିଓ କରିଛି, ପଛ ଭିଡ଼ିଓ।
ପଛ ଭିଡ଼ିଓ ଦେଖ, ହଁ, ଆମ ଭ୍ୟୁଜ୍ ବଢିବ।
କହିଦେଲ, କହିଦେଲ।
ହଁ, ମୁଁ ତା ଭିଡ଼ିଓରେ ଆସି ସାରିଛି, ବିନା ପେମେଣ୍ଟରେ ଗୀତ ବି ଗାଇ ସାରିଛି, ତ ଦେଖନ୍ତୁ ତାର।
ବିଗ୍ ଭାଇ ସେମିତି ଗାଇଲେନି ବୋଲି ଭିଡ଼ିଓ ଭଏସ୍ ପକେଇଦେଲେ।
ହଁ, ବିଭୁ ଭାଇ ସେ ବଡ଼ ଆର୍ଟିଷ୍ଟ, ସେ ପଇସା ନେଲେ ଆଡ଼ଭାନ୍ସ, ତାପରେ ଗୀତ ଗାଆନ୍ତି। ତ ମାଗଣା ଆମେ ଛାଡ଼ି ଦେଇଛୁ, କାହିଁକିନା ଲୋକମାନଙ୍କୁ ଯେତେବେଳେ କଳାକାରମାନେ ସାହାଯ୍ୟ ମାଗୁଛନ୍ତି, ଲୋକ କହୁଛନ୍ତି, ହଁ, ତମେ ଏତେ ପଇସା ରୋଜଗାର କରୁଛ, ଦରକାର ପଡ଼ିଲେ ସାହାଯ୍ୟ ମାଗୁଛ।
ତମର କଳାକାର ଅଛି।
ତମର କଳାକାର ଅଛି। ସେଇଥିପାଇଁ ମୁଁ ଯାହା ବି କରିବି, କ୍ୟାମେରା ଆଗରେ ପଇସା ନେବି।
ହଁ, ମୁଁ ଯେବେ ମୋର ଯେବେ ଆସିଯିବ ୟୁଟ୍ୟୁବରୁ ଟଙ୍କା, ଏବେ ତ ଆସିନି, ଯେବେ ବି ନା, ଆସିନି।
ମାଗଣା କିଛି କରିବିନି। ଏପର୍ଯ୍ୟନ୍ତ ଆସିନି? ଆଉ କେତେ ଦେଖିବୁ ଆମେ ତୋ ବ୍ଲଗିଂ? ୟୁଟ୍ୟୁବ ବାଲା, ଜଲ୍ଦି ପଇସା ପଠାଅ।
ଆଉ ଯେବେ ଆସେ, ନାନୀଙ୍କର ନେଇକି ଯିବି, ଟଙ୍କାଟେ ନେଇକି।
ନା, ଲୋକ ଭାବନ୍ତି ୟୁଟ୍ୟୁବ ବ୍ଲଗିଂ କରିଦେଲା ମାନେ ପଇସା ଆସିଗଲା।
ଟଙ୍କା ଆସିବ।
ତେଣୁ ବହୁତ ଲୋକ ଭାବନ୍ତି, ସେଇଥିପାଇଁ ମୁଁ ବି ସେଇଆ ଭାବୁଥିଲି।
ସେମାନେ ବହୁତ ଭାବନ୍ତି।
ଆସିନି। ହଉ, ଆସିବ ଯୋଉଦିନ, ଆମେ ଆସିକି ବାହାରେ ଠିଆ ହେଇଥିବୁ, ଧାରଣା ଦେଇକି ବସିଥିବୁ। ଏତେ ଲୋକ ହେଲୁଣି ଯେ ତୋର କିଛି ପଇସା ରହିବନି।
ହଁ, ବହୁତ ଜଣ ହେଲେଣି, ବହୁତ ଜଣଙ୍କୁ ପେମେଣ୍ଟ କରିବାକୁ ଅଛି।
ଆଜି ଓମ୍ ଆସିବ।
ଏଇଠି ନାନୀ ଆସନ୍ତି ବୋଲି ବାପୁଜୀ ତାଙ୍କୁ ଭାର ଦଉଛନ୍ତି। କଣ ସେଟା?
ଅମୃତଭଣ୍ଡା।
ଅଣ୍ଡା।
ନା, ତମ ଅମୃତଭଣ୍ଡା ଗୁଡ଼ା ବହୁତ ଟାଣ, ଖାଇ ହଉନି।
ଆମ ଅମୃତଭଣ୍ଡା ନୁହଁ।
ଗଛରେ ହେଇଛି ଅମୃତଭଣ୍ଡା।
ଏଇ
ବେଲ। ଏ ବେଲଟା ପୁଣି ସକାଳୁ ମାନେ ବାପୁଜୀ କୋଉଠୁ ଆଣିଥିଲେ?
ସପେଟା ଗୁଡ଼ା ସେପଟେ ଯାଇଛି। ଆମ କୋଉଠୁ ଆସିଲା?
ଆମରି ଗଛ।
ଆଉ କଣ କହିଲେ ତାଙ୍କ ଗାଁ ଲୋକ ତମକୁ? ତମେ ତ ଦେଖାଦେଲନି ଅଶୋକ ଭାଇନା ଗାଁ ଲୋକ।
ରାଇ ଭାଇ
ଏସି ରୁମରେ ଯାଇକି ଆଉ।
ଓ ବାବା, ଆମେ ଗରମରେ ବସିଲୁ, କଳାକାର ଗୁଡା, ତୁମେ ଯାଇକି ଏସି ରୁମରେ ବସିଲ ଦର୍ଶକ।
ରାଇ ଭାଇ ମୋ ନାନୀ ଯାଇଥିଲେ ବା।
ହୁଁ, ରାଇ ଭାଇ ଯାଇଥିଲେ, ବିଭୁ।
ମା ତାଙ୍କ ଚୁପଚାପ ଶୁଣୁଛନ୍ତି ବାପୁଜୀଙ୍କ କଥା।
ଓଡ଼ିଶୀ ଡାନ୍ସର ଯାଇଥିଲେ।
ବାବାଇ ବାବାଇ, ଟାଟା। ବାସ୍, ଏମିତି ନାନୀ ହେରିକା ଆସନ୍ତି, ହୋ ହଲ୍ଲା କରିଦିଅନ୍ତି, ମଜାମସ୍ତି, ବାସ୍ ପଳେଇ ଯାଆନ୍ତି। ହଁ, ମୁଁ ଟିକେ ମୁଣ୍ଡିଆ ମାରି ଦେଇକି ଆସେ। ହଁ, ମୁଣ୍ଡିଆ ଦେଇଯାଇଛି।
ହେଇଛି।
ହଁ, ଲଙ୍କା ତଳି।
ହଁ, ଆମର ବଗିଚା ଭାଙ୍ଗିଗଲା, ସେ ଲୋକ ମାଡ଼ି ବସିଲେ।
ହଁ।
ଭୁଲି ଯାଇଛନ୍ତି ଆଜ୍ଞା ବାପୁଜୀ। ହଁ, ଏବେ ଯାଉଛୁ, ନାନୀ ଆଉ ବିଭଇ ରାସ୍ତାରେ ଅଛନ୍ତି, ତାଙ୍କୁ ଦେଇଦେଇକି ଆସିବୁ। ମାନେ ମଣିଷ ଏତେ ଗପରେ ମସ୍ତି ମାନେ ମଜି ଯାଉଛି ଯେ ଭୁଲି ବି ଯାଉଛନ୍ତି। ସିଏ ଏମିତିରେ ବି ବହୁତ କିଛି ଭୁଲି ଯାଆନ୍ତି ନେବା ପାଇଁ।
କି ଫଳ କହ?
କାଇଁ ଫଳ କାଇଁ?
ହେଇଛି ଛୋଟ ଛୋଟ।
ଏଇଟା ପିସ୍ତା ବାଦାମ, ପିସ୍ତା। ଭାର ରହିଯାଇଛି। ଭାଇ, ବିଭଇ, ଟିକେ କହିଦେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିବ, ହେଲା।